ଭୁବନେଶ୍ୱରରୁ ରାଉରକେଲା ବାହାରିଥିଲା ବିମାନ, ପହଞ୍ଚିବାକୁ ଥିଲା ଅଳ୍ପ ଦୂର। ପ୍ରଚଣ୍ଡ ଶବ୍ଦ କରି ମଝି ଆକାଶରୁ ଖସିଲା ଘରୋଇ ବିମାନ। ପାଇଲଟଙ୍କ ସମେତ 6 ଜଣ ହସ୍ପିଟାଲରେ ଭର୍ତ୍ତି। ଡିଜିସିଏର ସୂଚନା, କ୍ରାସ୍ ନୁହେଁ, ଫୋର୍ସ ଲ୍ୟାଣ୍ଡିଂ। ରାଉରକେଲା ଯାଇ ଅନୁଧ୍ୟାନ କରିବ ଟିମ୍, ନଜର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ ପଦାକୁ ଆସିଲା ଆଉ ଏକ ସାଂଘାତିକ ସତ। ଜାଲିଆତି ପାଇଁ ମାର୍ଚ୍ଚରୁ ଚାଲିଥିଲା ଷଡ଼ଯନ୍ତ୍ର, ଅଗଷ୍ଟରେ ସୁରାଗ ପାଇନଥିଲା କ୍ରାଇମବ୍ରାଞ୍ଚ। ଅନ୍ୟତମ କାର୍ପଟଦାର ସିଲିକନ୍ ଟେକ୍ ଲ୍ୟାବ୍କୁ ଦେଇଥିଲା କ୍ଲିନ୍ ଚିଟ୍। ଏପଟେ ସିବିଆଇର ମନ୍ଥର ତଦନ୍ତକୁ ନେଇ ଉଠିଲାଣି ପ୍ରଶ୍ନ, ଆଗକୁ ବଢ଼ିବ ନା ଚିଟ୍ଫଣ୍ଡ ଭଳି ଅଧାରୁ ଅଟକିବ ତଦନ୍ତ? ମୃତ ହିତାଧିକାରୀଙ୍କ ନାଁରେ ରାସନ ଉଠାଉଥିଲେ ସାବଧାନ। କ୍ୟାବିନେଟ୍ ମୋହର ପରେ ଯୋଗାଣ ମନ୍ତ୍ରୀଙ୍କ ତାଗିଦ, ତଥ୍ୟ ଲୁଚାଇ ଲୁଟୁଥିଲେ ହେବ ଦେଢ଼ ଗୁଣ ଅର୍ଥ ଆଦାୟ। ସେପଟେ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ସାମିଲ ପାଇଁ ଆୟ ସୀମା ବଢ଼ିବା ପରେ ବଢ଼ିଲା ଆଶା, ଆଉ ବାଦ୍ ପଡ଼ିବେନି ପ୍ରକୃତ ହିତାଧିକାରୀ। ତାରିଖ ଘୋଷଣା ହୋଇନଥିଲେ ବି ବଢ଼ିଲାଣି ରାଜ୍ୟସଭା ନିର୍ବାଚନ ତାତି। ଅଙ୍କ କଷିଲେଣି ଉଭୟ ବିଜେପି ଓ ବିଜେଡି। ହେଭିୱେଟ୍ଙ୍କ ନାଁକୁ ନେଇ ଜୋର ଧରିଲାଣି ଚର୍ଚ୍ଚା। ରେସ୍ରେ ମନମୋହନ ସାମଲ, ବସନ୍ତ ପଣ୍ଡା, ଗୋଲକ ମହାପାତ୍ର ଓ ସମୀର ମହାନ୍ତିଙ୍କ ନାଁ। ଦେବୀ, ବବି, ଅତନୁ, ସଞ୍ଜୟ ପ୍ରତାପ ନା ଆଉ କିଏ? ନବୀନଙ୍କ ପାଇଁ କାଠିକର ପାଠ ହେବ ପ୍ରାର୍ଥୀ ଚୟନ। ବଢ଼ିବା ବଦଳରେ ଛିଡୁଛି ରାଜ୍ୟ କଂଗ୍ରେସ। ଯୋଡ଼ି ହେଉନାହାନ୍ତି ନୂଆ ନେତା, ଜଣକ ପରେ ଜଣକୁ କରାଯାଉଛି ନିଲମ୍ବନ। ଭକ୍ତଙ୍କ ନେତୃତ୍ୱକୁ ନେଇ ଉଠିଲାଣି ପ୍ରଶ୍ନ। ସମସ୍ତଙ୍କୁ ସାଙ୍ଗରେ ନ ନେଇ କାର୍ଯ୍ୟାନୁଷ୍ଠାନ ଦ୍ୱାରା ଦଳ କେମିତି ହେବ ସଂଗଠିତ? ପ୍ରତିଦିନ ଅଲୋଡ଼ା ରେକର୍ଡ କରୁଛି ଚଳିତ ବର୍ଷର ଶୀତ। 22 ବର୍ଷର ରେକର୍ଡ ଭାଙ୍ଗିଲା ରାଜଧାନୀର ତାପମାତ୍ରା। କଟକରେ ଅନୁଭୂତ ହେଲା 23 ବର୍ଷର ସବୁଠୁ ଅଧିକ ଥଣ୍ଡା। ଆଜି ମାଇନସ୍ ଡିଗ୍ରୀ ଶିମିଳିପାଳର ପାରଦ। 10 ଡିଗ୍ରୀ ତଳେ ରାଜ୍ୟର 28ଟି ସ୍ଥାନ। ପାଣିପାଗ ବିଭାଗ କହିଲା 2 ଦିନ ପରେ ଆହୁରି ବଢ଼ିବ। ମାଟି ତଳେ ଲୁଚି ରହିଛି ଐତିହ୍ୟ, ଖୋଜିବା ପାଇଁ ଲିଙ୍ଗରାଜ ମନ୍ଦିର ପାଖରେ ପୁଣି ଆରମ୍ଭ ହେଲା ଖନନ। ଶୁକସାରୀରୁ ବହୁ କୀର୍ତ୍ତିରାଜର ସନ୍ଧାନ ମିଳିବା ସମ୍ଭାବନା। ପୂର୍ବରୁ ଠାବ ହୋଇଥିଲା ଅଧାଗଢ଼ା ମନ୍ଦିର ଭିତରେ ଦେବୀଙ୍କ ପ୍ରତିମୂର୍ତ୍ତି। ଏବଂ ଗଞ୍ଜାମ ଛତ୍ରପୁରର ଦୁଇ ପରିବାରକୁ ସାମାଜିକ ବାସନ୍ଦ ମାମଲାରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟର ହସ୍ତକ୍ଷେପ। ରାଜ୍ୟ ସରକାରଙ୍କୁ ପତ୍ର ଲେଖି ମାଗିଲେ ରିପୋର୍ଟ। ଗାଁ ଲୋକଙ୍କୁ ଡାକି ଜିଲ୍ଲା ପ୍ରଶାସନର ଆଲୋଚନା, ଖଣ୍ଡନ କଲେ ମୁଖିଆ।